ଖାଇଲୁନି, ଏବେ ତତେ କ୍ଷୀର ତ ପିଇବାକୁ ପଡ଼ିବ। ଚାଲ, ମୁହଁ ଖୋଲ।
ଇଏ କ'ଣ ମାମା, ସବୁଦିନ ସେମ୍ କ୍ଷୀର ଆଉ ସେମ୍ ଖାଇବା। ମୁଁ ପିଜା ଆଉ ପାସ୍ତା ଖାଇବି, କ୍ଷୀର ଜମା ପିଇବିନି।
ହଉ ମ୍ୟାଡ଼ାମ୍, ତମ ପାଇଁ ପିଜା ଆଉ ପାସ୍ତା ବି ବନେଇଦେବି, ହେଲେ ଫାର୍ଷ୍ଟ ତମକୁ କ୍ଷୀର ଫିନିଶ କରିବାକୁ ପଡ଼ିବ। ମୁହଁ ଖୋଲ, କମ୍ ଅନ୍।
ହଁ ପ୍ରକାଶ, ତୁ ଟିକେ ଭଲ କାମ କଲୁ, ସାଗର ଝିଅକୁ ଚାକିରିରେ ରଖିଦେଲୁ। ଯୋଉ ବିପଦ ତାଙ୍କ ଉପରେ ପଡ଼ିଛି ନା, ତାଙ୍କୁ ଟିକେ ସାହାଯ୍ୟ ମିଳିଯିବ।
ହଁ ମା, ଆଉ ଜାଣିଛ, ଏ ଆଇଡ଼ିଆଟା ହେଉଛି ତୁମ ଗେହ୍ଲା ଗୁଲୁର, କାହିଁକି ନା ସିଏ କହୁଥିଲା ଝିଅମାନେ ଭଲ ଜୁଏଲକୁ ଚିହ୍ନି ପାରନ୍ତି। ମୁଁ ତ ଖାଲି ଠିକ୍ ଝିଅ ଠିକ୍ କରିଛି। ବାସ୍ତବରେ ସେ ଝିଅ ବହୁତ ଭଲ ଆଉ ସଂସ୍କାରୀ ବି।
ସେଇଟା ତ ପ୍ରୋବ୍ଲେମ୍।
ତୁ କିଛି କହିଲୁ କି ଆୟୁଷ?
ନାଇଁ ଡ୍ୟାଡ୍, କିଛି ନାହିଁ।
ଆଉ ହଁ, ଆମେ କାଲି ସକାଳ 7ଟାରେ ରାଉରକେଲା ଯାଉଛୁ।
ଡାଡ୍, ଏତେ ଜଲ୍ଦି?
ତୁ ଯିବୁନି ଆୟୁଷ, ମୁଁ ଆଉ ଆକାଶ ଆମେ 2 ଜଣ ରାଉରକେଲା ଯିବୁ, ଆଉ ତୁ ପୁରା ଦିନ ଅଫିସ ସମ୍ଭାଳିବୁ।
ଆଜ୍ଞା ଡ୍ୟାଡ୍, ମୁଁ ସମ୍ଭାଳିଦେବି। କାଲି ବ୍ଲାଷ୍ଟରେ ଲଞ୍ଚ କରି ଲଙ୍ଗ ଡ୍ରାଇଭ୍ରେ ଯିବା କି? ସରି, କାଲି ମୋର ଜଣେ ଫ୍ରେଣ୍ଡର ବାର୍ଥଡେ ଅଛି, ତାକୁ ମନା କରିଦିଅ ଆଉ ମୋତେ ଟାଇମ୍ ଦିଅ। ମୋ ପାଇଁ ଏତିକି ବି କରିପାରିବନି?
ଆୟୁଷ, ମୁଁ ଆଶା କରୁଛି କି ତୁ ଏବେ ତୋ ସାଙ୍ଗମାନଙ୍କୁ ଟେଷ୍ଟ କରି କହିବୁନି କି ତୁ କାଲି ପୁରାପୁରି ଫ୍ରି ଅଛୁ, କାହିଁକି ନା କାଲି ତୋତେ ପୁରା ଦିନ ଅଫିସରେ ରହିବାକୁ ପଡ଼ିବ ଆଉ ତୋ ଉପରେ ମୋର ନଜର ସବୁବେଳେ ରହିବ। ଘଣ୍ଟାକୁ ଥରେ ମୁଁ ତୋତେ ଫୋନ୍ କରି ଚେକ୍ କରୁଥିବି। ଗୋଟେ ସେକେଣ୍ଡ ତୁ ଯଦି ବାହାରକୁ ଯାଉ ତାହେଲେ ତୋ ସାଲାରୀ ଗଲା ବୋଲି ଜାଣ।
ଫ୍ରେଣ୍ଡକୁ ମନା କରିଦେଲି, କାଲି ଦେଖାହେବା।